ନିହାତି ଫାଷ୍ଟ ତ ଜୟ ଜଗନ୍ନାଥ। ଆଉ 2 ବର୍ଷ ହେଲା କୋଭିଡ଼ ପାଇଁ ଆମର ରଥଯାତ୍ରା ହେଇପାରୁନଥିଲା। 2 ବର୍ଷ ପରେ ପ୍ରଭୁଙ୍କ ଦୟାରୁ ଆମକୁ ତାଙ୍କୁ ଦର୍ଶନ ମିଳିଛି, ଏଇଟା ବହୁତ ବଡ଼ କଥା। ନିହାତି ଅନୁଭୂତି ଅଛି। ମୋ ମମିଙ୍କର ଦେହ ବହୁତ ଖରାପ ଥିଲା, ତାଙ୍କର ଗୋଟେ ଛୋଟ ଅପରେସନ୍ ହେଇଥିଲା, କିନ୍ତୁ ଅପରେସନ୍ ପରେ ଆମେ ଜାଣିପାରିନଥିଲୁ। ଅପରେସନ୍ଟା ପରେ ତା ଦେହ ମାନେ ପେଟ ଭିତରେ କିଛି ଖରାପ ଥିଲା, ଯେଉଁଟାକି ପ୍ରୋବ୍ଲେମ୍ ଚାଲିଥିଲା। ଆମେ ଭାବୁଥିଲୁ ଯେ କିଛିଟା ଜ୍ୱର ଏମିତି ହେଇଛି, କିନ୍ତୁ କିଛି ଦିନ ପରେ ଜଣାପଡ଼ିଲା ଯେ ଡକ୍ଟର କହିଲେ ମୋ ମମି ଆଉ ବଞ୍ଚିବନି। ତାଙ୍କୁ ଆମେ ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲ ନେଲୁ। ସେଠି ବି ଡକ୍ଟର କହିଲେ ଯେ ଅର୍ଜେଣ୍ଟଲି ଅବିକା ହିଁ ଅପରେସନ୍ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଅପରେସନ୍ ବି କରାଗଲା, ଓଟି ଭିତରକୁ ବାହାର କରାଗଲା। କିନ୍ତୁ ସେଠି ଡକ୍ଟର କହିଲେ ଯେ ଆମେ ତୁମ ପେସେଣ୍ଟକୁ ବଞ୍ଚେଇ ପାରିବୁନି, ଯେତେ ନିଜ ଲୋକ ଅଛନ୍ତି ଡକେଇ ଦିଅନ୍ତୁ, ଆମେ ତାଙ୍କୁ ଦେଖିକି ଯାଆନ୍ତୁ। କିନ୍ତୁ ମୋ ବାପା ସେତେବେଳେ ବହୁତ କାନ୍ଦିଥିଲେ ଆଉ ପ୍ରଭୁଙ୍କୁ ଗୋଟିଏ କଥା କହିଥିଲେ ଯେ ଯଦି ମୋ ସ୍ତ୍ରୀ ବଞ୍ଚିଯିବ, ମୋ ଛୁଆଙ୍କର ମା ବଞ୍ଚିଯିବ, ମୁଁ ଜଗନ୍ନାଥ ଯାଇ ମନ୍ଦିର ଯାଇକି, ପୁରୀ ଯାଇକି ତାଙ୍କୁ ବାନା ଚଢ଼େଇବି। ମୋ ମମି ଭଲ ହେଲା ପରେ ଆମେ ଯାଇକି ବାନା ଅର୍ପଣ କରିଥିଲୁ ସେଠି। ଆଉ ସେ ଦିନକୁ ଆମେ କେବେ ବି ଭୁଲି ପାରିବୁନି, ସେ ଗୋଟେ ଦିନ କେବେ ଭୁଲି ପାରିବୁନି। ପ୍ରଭୁଙ୍କ ଦୟାରୁ ମମି ଆଜି ଭଲ ଅଛି। ଆଉ ପ୍ରଭୁଙ୍କ ପାଖରେ କୋଟି ପ୍ରଣାମ ଯେ ସବୁବେଳେ ସେ ଏମିତି ମୋ ବାପା ମାଆଙ୍କୁ ଭଲରେ ରଖିଥାନ୍ତୁ, ଆମ ପରିବାରକୁ ଭଲରେ ରଖିଥାନ୍ତୁ, ଜଗତକୁ ବି ଭଲ ରଖିଥାନ୍ତୁ, ନିଜେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।